दिन में घूमने का और रात में घूमने का, घूमने के लिए आते हैं और घूमने का। इधर ऑटो नहीं मिलने का, इधर बहुत प्रॉब्लम है। ଶଳା, ମୁଁ ଏଠି ଗୋଟେ ଦିନରେ ତାଙ୍କ ଲାଙ୍ଗୁଏଜ ବି ଶିଖିଲାଣି, ସେ କେମିତି କହିବି। ବର୍ତ୍ତମାନ ମୁଁ ଯାଉଛି ପମ୍ବନ ବ୍ରିଜ୍। ସେଇ ଆଗରେ ଦେଖିପାରୁଛନ୍ତି, ସେଇଟା ହେଉଛି ପମ୍ବନ ବ୍ରିଜ୍। ଏଠି ଦେଖନ୍ତୁ କେତେ ବୋଟିଂ ହେଉଛି, ଫିସରମ୍ୟାନ୍ ମାନେ ଧରୁଛନ୍ତି। ହେଲା, ବହୁତ ବୋଟିଂ ହେଉଛି ଏପଟେ। ଆସ ଆସ, ଯିବା ତଳୁ ଯିବା, ଆସୁନ। ତ ମୁଁ ତଳୁ ତଳୁ ଯାଉଛି, ଦେଖିବା। ଅସଂଖ୍ୟ ବୋଟ୍ ଏଠି। ଦେଖିପାରିଲେ ତ ଫିସରମ୍ୟାନ୍ ମାନେ କେମିତି ବୋଟିଂ କରୁଛନ୍ତି ଆଉ ଫିସ୍ ଧରୁଛନ୍ତି। ହେଲା, ମୁଁ ସେପଟୁ ଯିବି ବର୍ତ୍ତମାନ। ସେପଟେ ଯେଉଁ ଅଛି ଆମର ପମ୍ବନ ବ୍ରିଜ୍, ପମ୍ବନ ବ୍ରିଜ୍ ଦେଖିବା ପାଇଁ ଯିବି। ଓକେ, କ'ଣ କହୁଛନ୍ତି ମୁଁ କିଛି ହିଁ ବୁଝିପାରୁନାହିଁ। ଦେଖିପାରୁଛନ୍ତି ତ ସମୁଦ୍ର କେତେ ଶାନ୍ତ ଏଠି। ଢେଉ ଦେଖନ୍ତୁ କିଛି ନାହିଁ, କୂଳରେ ଢେଉ ନାହିଁ, ପୁରା ଯେମିତି ନଈ, ଗୋଟେ ରିଭର ଭଳିଆ ଲାଗୁଛି। କିନ୍ତୁ ସମୁଦ୍ର ବହୁତ ଶାନ୍ତ। ଯେତେବେଳେ ଶ୍ରୀରାମଚନ୍ଦ୍ର ଏଠି ସମୁଦ୍ର ଦେବତାଙ୍କୁ ଧ୍ୟାନ କରିଥିଲେ, ସେ ସେତେବେଳେ ସମୁଦ୍ରକୁ ଶାନ୍ତ ଏଠି ରଖିବେ ବୋଲି କହିଥିଲେ। ତ ଆଜି ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ଏଇ ଜାଗାରେ ଅଛି। ହେଲା, ତ ରାମେଶ୍ୱରମ ଆପଣ ଆସିଲେ ଆପଣ ଦେଖିପାରିବେ, ଏଇଟା ହେଉଛି ପମ୍ବନ ବ୍ରିଜ୍। ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଏପଟେ ଟ୍ରେନ୍ ଆଲାଉ ନାହିଁ। ଡାଇରେକ୍ଟ ଟ୍ରେନ୍ ଆସୁଛି ଭୁବନେଶ୍ୱର ଟୁ ରାମନାଥ ସ୍ୱାମୀ। ଏଇଟା ହେଉଛି ପମ୍ବନ ବ୍ରିଜ୍। ହେଲା, ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଏପଟେ ଟ୍ରେନ୍ ଯିବାଟା ବନ୍ଦ ଅଛି। ଓକେ, ପମ୍ବନ ବ୍ରିଜ୍ ଏଇଟା। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଟୁ ରାମେଶ୍ୱରମ, ତ ଆପଣଙ୍କୁ ଭୁବନେଶ୍ୱର ଟୁ ରାମନାଥପୁରମ ପର୍ଯ୍ୟନ୍ତ ଟ୍ରେନ୍ ମିଳିବ, ଡାଇରେକ୍ଟ ରାମେଶ୍ୱରମ ପର୍ଯ୍ୟନ୍ତ ଟ୍ରେନ୍ ମିଳିବ ନାହିଁ। ତ ରାମନାଥପୁରମଠୁ ଆପଣ ବାଇ ବସ୍ରେ ଆସିପାରିବେ। ବସ୍ରେ ଆସିଲେ ଆପଣ ଏଇଟା ଦେଖିପାରିବେ, ଆମର ଯେଉଁ ପମ୍ବନ ବ୍ରିଜ୍ ଅଛି ସେଇଟା ଆପଣ ଏଇଟା ଦେଖି ସୁନ୍ଦର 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 ଦୃଶ୍ୟ ଅଛି, ଏଇଟା ଆପଣ ଦେଖିପାରିବେ। ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ନୂଆ ବ୍ରିଜ୍ ସେପଟେ ଗୋଟେ ତିଆରି ହେଉଛି। ଏ ବ୍ରିଜ୍ରେ ଆସୁଥିଲା ଆଗରୁ ଟ୍ରେନ୍, ବର୍ତ୍ତମାନ ଏ ଟ୍ରେନ୍ ଆସୁନି ଆଉ ଏ ବ୍ରିଜ୍ରେ ବର୍ତ୍ତମାନ ବନ୍ଦ ଅଛି। ହେଲା, ଚାଲନ୍ତୁ ଦେଖେଇଦେବି ଆଗକୁ ସେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ସେ ଯେଉଁ ଗେଟ୍ଟା ଅଛି, ସେ ଗେଟ୍ଟା ଓପନ୍ ହେଲେ ସେଇପଟେ ସିପ୍ ଯାଏ। ଆଉ ବର୍ତ୍ତମାନ ସେଇଟା ବନ୍ଦ ଅଛି, ଦେଖିବା ଚାଲନ୍ତୁ ସେପଟକୁ। ଏଠି ପାଣି ବହୁତ କମ୍ ଅଛି। ହେଲା, ମୁଁ ବର୍ତ୍ତମାନ ସେଇଠିକି ଯିବି, ସେ ଗେଟ୍ଟା ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖିଦିଅନ୍ତୁ ପାଣି କେତେ ତଳ ଦେଖାଯାଉଛି, ବହୁତ କମ୍ ଅଛି ପାଣି। ହେଲା, ସେପଟ ମୁଁ ଯିବି ଦେଖେଇବି। ତାର ଅପୋଜିଟ୍ ପୋଜିସନ୍ ଦେଖନ୍ତୁ, ମାନେ କେରଲା ଯେମିତି, ଏଇଟା ତାର ଅପୋଜିଟ୍ ଭାଇ ଏଇଟା ଷ୍ଟେଟ୍ ପୁରା। ଦେଖନ୍ତୁ ପୁରା ସହର ପୁରା ଗ୍ରିନେରୀ, ମାଇଣ୍ଡ ବ୍ଲୋଇଂ। ଏଠି ବହୁତ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ହେଲା, ବହୁତ ଖ୍ରୀଷ୍ଟିଆନ ମାନେ ଅଛନ୍ତି। କେତେ ଫିସିଂ ହେଉଛି ଦେଖନ୍ତୁ। ପାଖାପାଖି 2-3 ହଜାରଟା ବୋଟ୍ ଏଠି ଅଛି, 2ରୁ 3 ହଜାର ଭଳିଆ ବୋଟ୍। ଏଠି ପୁରା ପାଣି କମ୍ ଅଛି। ସମୁଦ୍ର ଏତେ ଶାନ୍ତ କେମିତି ହେଲା? ଆମ ପୁରୀରେ ତ ଏତେ ଶାନ୍ତ ନୁହଁ, ଏଠି ବହୁତ ଶାନ୍ତ ସମୁଦ୍ର।
ତାମିଲନାଡ଼ୁ ରାମେଶ୍ୱରମ ହିଁ ପାଇପାରିବେ। ସେପଟକୁ ଯିବା ତ, ବର୍ତ୍ତମାନ ସେପଟକୁ ଯିବା, ଦେଖିବା ଆମର ଯେଉଁ ଅଛି ପମ୍ବନ ବ୍ରିଜ୍ କେମିତି ଦେଖାଯାଉଛି। ଚାଲନ୍ତୁ। ଏଇ ଯେଉଁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ସବୁ ସର୍ଟ ଗୁଡ଼ା ପକାନ୍ତି ପମ୍ବନ ବ୍ରିଜ୍ର, ଯେଉଁ ଟ୍ରେନ୍ ଚାଲୁଥିବ ସେମାନେ ଫଟୋ ଉଠାଉଥିବେ, ସେଇଟା ହେଉଛି ଏଇଗୋଟା। କିନ୍ତୁ ଏବେ ଟ୍ରେନ୍ ଚାଲୁନଥିବାରୁ ଏଇଟା ସୌନ୍ଦର୍ଯ୍ୟମୟ ହେଇନି, ଭଲ ଦେଖାଯାଉନି ଆଉ। ହେଲା, ହଁ, ଭଲ ଏବେ ଲାଗୁନି ପମ୍ବନ ବ୍ରିଜ୍ଟା। ହଁ, ଏବେ ବନ୍ଦ ଅଛି ଟ୍ରେନ୍, କନଷ୍ଟ୍ରକ୍ସନ୍ କାମ ଚାଲିଛି। ନେକ୍ସଟ ଏ ବ୍ରିଜ୍ଟା ହେଇଗଲା ପରେ ନେକ୍ସଟ ଟାଇମ୍ ଆସିଲା ବେଳକୁ ସେ ବ୍ରିଜ୍ ହେଇଯାଇଥିବ ସାୟଦ, ତାପରେ ଆମେ ଦେଖିପାରିବା। ଆଉ ଏଇଟା ହେଉଛି ପମ୍ବନ ବ୍ରିଜ୍। ପୁରା ଫ୍ରଣ୍ଟରୁ ଦେଖନ୍ତୁ ପମ୍ବନ ବ୍ରିଜ୍ ହେଲା। ଏଇ ଯେଉଁ ମଝିରେ ଯେଉଁ ପଏଣ୍ଟଟା ଅଛି ଦେଖନ୍ତୁ, ଏଇଠୁ ପମ୍ବନ ବ୍ରିଜ୍ ଭାଙ୍ଗିଯାଏ ଆଉ ଏଇ ସିପ୍ ଏଇ ରାସ୍ତା ଦେଇଯାଏ। ପୁଣି ସିପ୍ ଯେତେବେଳେ ଗଲା ପରେ ପମ୍ବନ ବ୍ରିଜ୍ ଏମିତି ଲାଗିଯାଏ, ତ ଟ୍ରେନ୍ ଏମିତି ଯିବା ଆସିବା କରେ। ହେଲା, ପମ୍ବନ ବ୍ରିଜ୍ ଆପଣ ଯେତେବେଳେ ଆସିବେ ରାମନାଥପୁରମଠୁ, ଆପଣ ଆସିଲା ବେଳେ ରାସ୍ତାରେ ଏଇଟା ପଡ଼ିବ, ଦେଖିପାରିବେ। ହେଲା, ଆକୁ କୁହନ୍ତି ପମ୍ବନ ବ୍ରିଜ୍। ଓକେ, ବହୁତ ସୁନ୍ଦର ହେଇଛି ପମ୍ବନ ବ୍ରିଜଟା। ତା କଥା ତ କିଛି ବୁଝି ହେଉନି ଏଠି, କିନ୍ତୁ ଯାହା ଦେଖିବାକୁ ଲାଗୁଛି ବହୁତ ବଢ଼ିଆ, ପ୍ଲେସ୍ଟା ବହୁତ ଭଲ ଅଛି। ସମୁଦ୍ର ଭିତରେ କନଷ୍ଟ୍ରକ୍ସନ୍ ହେଇକି ଏ ବ୍ରିଜଟା ତିଆରି ହେଇଛି। ହଁ, ଏମିତି ଲାଗିଛି ଯାଇକି ସେଠି। ବହୁତ ବଡ଼ ବ୍ରିଜଟା ସମୁଦ୍ରରେ ତିଆରି ହେଇଛି। ବର୍ତ୍ତମାନ ଏଇଟାକୁ ବୋଧେ ରଖିବେନି, ଭାଙ୍ଗିଦେବେ। ନେକ୍ସଟ ଆଉ ଗୋଟେ ସେପଟେ ହେଉଛି, ସେଇଟା ମଧ୍ୟ ଏଇ ଟାଇପ୍ର ହେବ। ହେଲା, ସେଇଟା ହେଲା ପରେ ନେକ୍ସଟ ଯେତେବେଳେ ଆସିବେ, ତ ଏବେ 5 ଇୟର୍ସ ଭଳିଆ ଲାଗିପାରେ। ନେକ୍ସଟ ଆସିଲେ ଆପଣ ବାଇ ଟ୍ରେନ୍ରେ ସେଇପଟେ ଆସିପାରିବେ ଡାଇରେକ୍ଟ ରାମେଶ୍ୱରମକୁ। ଏବେ ଡାଇରେକ୍ଟ ରାମେଶ୍ୱରମକୁ ଟ୍ରେନ୍ ହିଁ ନାହିଁ। ହେଲା, ଯେତେବେଳେ ଆପଣ ଆସିବେ ରାମେଶ୍ୱରମ, ଏଇଠି ରହିକି ଆପଣ ଦେଖିପାରିବେ। ଏଇଟା ପମ୍ବନ ବ୍ରିଜ୍, ଏଇଠି ରହିକି ଆପଣ ଦେଖିପାରିବେ ପମ୍ବନ ବ୍ରିଜ୍। ସେପଟେ ବହୁତ ବୋଟିଂ ହେଉଛି, ଫିସିଂ ବି ହେଉଛି। ଓକେ, ଏଠାରେ ବହୁତ ପର୍ଯ୍ୟଟକମାନେ ଆସନ୍ତି, ଯେଉଁ ଫଟୋ ଉଠାନ୍ତି ଏଠି ରହିକି, ସେଥିପାଇଁ ଏଇ ଜାଗାଟା ବହୁତ ଭିଡ଼ ରୁହେ। ହେଲା, ପୋଲିସ ମଧ୍ୟ ଅଛି ଏଠି ଭିଡ଼ କଣ୍ଟ୍ରୋଲ କରିବା ପାଇଁ, ତ କିଛି ୱରିଡ୍ ହେବାର ନାହିଁ। ବହୁତ ପର୍ଯ୍ୟଟକମାନେ ଏଠି ଆସି ଫଟୋ ଉଠାନ୍ତି। ହେଲା, ଏଇଟା ହେଉଛି ପମ୍ବନ ବ୍ରିଜ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ପମ୍ବନ ବ୍ରିଜ୍ ଛାଡ଼ିଲୁ। ପମ୍ବନ ବ୍ରିଜ୍ ଛାଡ଼ିଲା ପରେ ଆମେ ଯିବୁ ଏକା ରାମେଶ୍ୱରମ। ରାମେଶ୍ୱରମ ଦେଖିବା। ହଁ, ତ ନେକ୍ସଟ ଭିଡ଼ିଓରେ ଆସିବ ରାମେଶ୍ୱରମ ଭିଡ଼ିଓ, କ'ଣ ଅଛି ରାମେଶ୍ୱରମ ଡିଟେଲ୍ସ ସବୁ ଦେଖିପାରିବା। ଆଉ ତାପରେ ଯିବା ଧନୁଷକୋଡ଼ି, ଧନୁଷକୋଡ଼ି ପଞ୍ଚମୁଖୀ ହନୁମାନ ଟେମ୍ପଲ୍, ତାପରେ ଅଛି କନ୍ୟାକୁମାରୀ। ବହୁତ ଭିଡ଼ିଓ କରିବି। ହେଲା, ତ stay tune with my video. ମୋ ଭିଡ଼ିଓ ସହିତ ରହିଥାନ୍ତୁ, ଦେଖିବେ ରାମେଶ୍ୱରମ ଭିଡ଼ିଓ।